ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଭାରତ ବାହାରେ ବିଦେଶରେ ସଂଗଠିତ ହେଉଛି ସୂର୍ଯ୍ୟ ପରାଗ। 30 ଅପ୍ରେଲ 2022 ଶନିବାର ସୂର୍ଯ୍ୟ ପରାଗ ଭାରତ ବାହାରେ ବିଦେଶର ଦକ୍ଷିଣ ଆମେରିକା ଏବଂ ଆମେରିକାର ଦକ୍ଷିଣ ଭାଗ, ପ୍ରଶାନ୍ତ ମହାସାଗରର ଦକ୍ଷିଣ ପୂର୍ବ ଭାଗରେ ଦୃଶ୍ୟମାନ ହେବ। ଏଠାରେ ବସବାସ କରୁଥିବା ହିନ୍ଦୁ ସମୁଦାୟ ପାଳନ କରିବା ଆବଶ୍ୟକ। ହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତବର୍ଷରେ ବସବାସ କରୁଥିବା ହିନ୍ଦୁମାନଙ୍କ ପାଇଁ। ପ୍ରଥମେ ଯିବା ଜ୍ୟୋତିର୍ବିଦ ତଥା ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସଙ୍କ ପାଖକୁ। ଜାଣିବା କ'ଣ କହୁଛନ୍ତି ପଣ୍ଡିତ ରଘୁନାଥ ଦାସ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଆସନ୍ତା ସୂର୍ଯ୍ୟପରାଗ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତ?
ପଣ୍ଡିତ ରଘୁନାଥ ଦାସ, ସୌର ବ୍ରାହ୍ମଣ ପରିଷଦର ସଭାପତି ଏବଂ ବାଣୀବିହାର ଶ୍ରୀ ଶନୀଶ୍ୱର ମହାଗ୍ରହ ମନ୍ଦିରର ମୁଖ୍ୟ ପୂଜକ ହିସାବରେ ମୁଁ ଉପସ୍ଥିତ। ବୈଶାଖ ମାସ ଅମାବାସ୍ୟା 30/4/2022 ଏବଂ ପୂର୍ଣ୍ଣମୀ ପଡ଼ୁଛି 16/5/2022। ଏ ଦୁଇଟି ସ୍ଥାନରେ ପ୍ରଥମତଃ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏହା ଆଂଶିକ ପରାଗ ଏବଂ ଆଂଶିକ ଚନ୍ଦ୍ରଗ୍ରହଣ ହେତୁ ଏହା ଭାରତକୁ ଅଦୃଶ୍ୟ, କିନ୍ତୁ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର ଏବଂ ସେ ସଂଲଗ୍ନ ଦେଶଗୁଡ଼ିକରେ ଏହା ଦୃଶ୍ୟମାନ ହେବ। ଏଣୁ ସୌର ବ୍ରାହ୍ମଣ ପରିଷଦର ପରାମର୍ଶ, ଓଡ଼ିଶା ଏବଂ ଭାରତ କିମ୍ବା ଆମ ହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଏ ସ୍ଥାନମାନଙ୍କରେ ଗ୍ରହଣ ଦୃଶ୍ୟ କରିବେ, ସେମାନେ ଆମର ପାରମ୍ପରିକ ନୀତି ନିୟମ ଅନୁସାରେ ଚଳିବା ପାଇଁ ଅନୁରୋଧ।
ଏବେ ଯିବା ପଣ୍ଡିତ ମହେଶ୍ୱର ମହାପାତ୍ରଙ୍କ ପାଖକୁ। କ'ଣ ରହିଛି ନୀତିକାନ୍ତି ସୂର୍ଯ୍ୟପରାଗ ସମ୍ପର୍କରେ ଏବଂ ବିଶେଷ କରି ଶନି ମନ୍ଦିର, ବାଣୀବିହାର ଶନି ମନ୍ଦିରର ପୂଜକ ହିସାବରେ ଆପଣ କ'ଣ ଦେବେ ଆମର ଜନସାଧାରଣ?
ମୁଁ ଶ୍ରୀ ମହେଶ୍ୱର ମହାପାତ୍ର, ବାଣୀବିହାର ଶନୀଶ୍ୱର ମନ୍ଦିରର ପୂଜକ ଭାବରେ ମୁଁ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆଗାମୀ ସମୟରେ କେବଳ ଦକ୍ଷିଣ ଆମେରିକାରେ ଏ ଯେଉଁ ପରାଗ ହେବ। ତେଣୁ ଆମେରିକାରେ ଯେଉଁମାନେ ଲୋକ ଆମର ଓଡ଼ିଶାର ଥିବେ କି ଭାରତର ଥିବେ, ଏମାନେ ସବୁ ପାଳନ କରିବେ। ଆଉ ଏପଟରେ ଆମର ଭାରତର ଲୋକମାନେ ୟାକୁ ପାଳନ କରିବେ ନାହିଁ। କେବଳ ଆମେ ଜାଣି ରଖିବା ଦରକାର, ଏହା ଆମେରିକାରେ, ଦକ୍ଷିଣ ଆମେରିକାରେ ପାଳନ କରାଯିବ।
ଏଠିକାର ମନ୍ଦିରର ନୀତିକାନ୍ତିରେ କିଛି ପରିବର୍ତ୍ତନ ଘଟିବ ନା ସେ ପୂର୍ବବତ ଚାଲିବ?
ଯେହେତୁ ଆମେ ପାଳନ କରୁନଥାଇ, ସେଥିପାଇଁ ଆମର ମନ୍ଦିରରେ କୌଣସି ନୀତିକାନ୍ତି ପାଳନ କରାଯିବ ନାହିଁ।
ଶେଷରେ ଜାଣିବା ଜ୍ୟୋତିର୍ବିଦ ପଣ୍ଡିତ ମହେନ୍ଦ୍ର ନାୟକ ସୂର୍ଯ୍ୟ ପରାଗ ସମ୍ପର୍କରେ କ'ଣ ରଖୁଛନ୍ତି ମତ। ସେ ସୂର୍ଯ୍ୟ ପରାଗ ସମ୍ପର୍କରେ କ'ଣ ରହିଛି ବିଧିବିଧାନ?
ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ହେଉଛି। ଏହା ଦକ୍ଷିଣ ପୂର୍ବ ଆମେରିକା ଅଞ୍ଚଳର ପ୍ରଶାନ୍ତ ମହାସାଗର ଅନୁଭୂତ ହେବ। ଦକ୍ଷିଣ ଆମେରିକାର ଆମ ଯେଉଁ ଭାରତୀୟମାନେ ଅଛନ୍ତି, ଏ ନୀତି ନିୟମକୁ ପାଳନ କରିବା ପାଇଁ ଏହା ଆମର ପ୍ରଥମ ସୂଚନା।
ଭାରତ ବର୍ଷରେ ଜନସାଧାରଣ ବା ଓଡ଼ିଶାର ଜନସାଧାରଣ ଏ ସୂର୍ଯ୍ୟପରାଗର ନୀତି ନିୟମ ନୀତିକାନ୍ତିକୁ ପାଳନ କରିବେ କି?
ନିଶ୍ଚୟ। ଭାରତର ଯେଉଁମାନେ ଅଛନ୍ତି ଆମେରିକାରେ, ସେମାନେ ପାଳନ କରିବେ, କିନ୍ତୁ ଆମକୁ ଯେହେତୁ ଦୃଶ୍ୟମାନ ନୁହେଁ, ଏହା ଆମ ପାଇଁ ପାଳନୀୟ ନୁହଁ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।